ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ଗ୍ରାମର ନଈକୂଳ ଜମିରେ ଚାଲିଛି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ। କାର୍ଯ୍ୟ ଆରମ୍ଭରୁ ଜମି ମାଲିକ ନିର୍ମଳ ତରେଇ ବିରୋଧ କରିଥିଲେ। ହେଲେ ସବୁ ଅଭିଯୋଗକାରୀଙ୍କ ଅଭିଯୋଗ ଶକ୍ତିଶାଳୀ ବାବୁଙ୍କ ପାଖରେ ଫସର ଫାଟିଯାଉଛି।
ଆଜ୍ଞା, ମୋର ଖଣ୍ଡେ ଜମି ଥିଲା ଏଇ ଡଙ୍ଗାତରିରେ। ଆଜି ସରପଞ୍ଚ ଆଉ କଣ୍ଟ୍ରାକ୍ଟି ଜବରଦସ୍ତ ଟାଙ୍କି କରିଛନ୍ତି। ମୁଁ କହିବାରୁ ସେ କହିଲେ ଏଇଟା ବୁଝିବା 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 ବୋଲି ଏପର୍ଯ୍ୟନ୍ତ ଆଉ ବୁଝିଲେନି। ସେଠୁ ବିଡ଼ିଓଙ୍କ କତିରେ ଦରଖାସ୍ତ ଦେଲୁ, ବିଡ଼ିଓ ଆଉ ବି ବୁଝିଲେନି। କଲେକ୍ଟରଙ୍କ ପାଖରେ ଗୋଟେ ଚିଠି ମାଧ୍ୟମରେ ପଠେଇଲୁ, ସିଏ ବି ପ୍ରଶାସନ କିଛି ବୁଝିଲେନି।
ନିରୀହ ଗରିବ ଚାଷୀ ବାଲିମାଟି ଜମିରେ ଫସଲ କରି ପରିବାର ପ୍ରତିପୋଷଣ କରୁଥିଲା। ପାଣି ଟାଙ୍କି ନିର୍ମାଣ କରିବା ଫଳରେ ଜୀବିକା ହରାଇବେ ଜମି ମାଲିକ। ଗୋଟେ ପଟେ ନିରୀହ ଗରିବ ଚାଷୀ ବାଲିମାଟି ଜମିରେ ବର୍ଷ ବର୍ଷ ଧରି ଫସଲ କରି ପରିବାର ଚଳାଇ ଆସୁଛି। ଏବେ ଏହି ଜମି ହରାଇବାକୁ ବସିଛି ଚାଷୀ। କୌଣସି ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଏପରି କାର୍ଯ୍ୟ ବିରୁଦ୍ଧରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପରିବାର ପକ୍ଷରୁ ଦାବି ହୋଇଛି। ଢେଙ୍କାନାଳ ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।